Hello students, welcome to e tuition, ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। ଆଜି ମୁଁ ତୁମମାନଙ୍କୁ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ତୃତୀୟ ଅଧ୍ୟାୟ, ଯାହାର ନାଁ ହେଉଛି ଧାତୁ ଓ ଅଧାତୁର ପାର୍ଟ 3 ପଢ଼ିବାକୁ ଯାଉଛି। ଆମେ ପୂର୍ବ ପାର୍ଟରେ ପଢ଼ିଥିଲୁ ଯେ କେମିତି ଅଧାତୁ ବା ଧାତୁମାନଙ୍କର କେମିତି ନିଷ୍କାସନ ହେଉଛି। ଧାତୁ ମାନେ ଜାଣିଛୁ ଆମେ ଖଣିଜ ପିଣ୍ଡରୁ ପାଇଲୁ ଧାତୁ, ଧାତୁମାନଙ୍କର କେମିତି ନିଷ୍କାସନ ହେଉଛି। ପୁଣି ସେଇ ଧାତୁମାନଙ୍କ ଭିତରେ କିଛିଟି ଅଛି ଯେଉଁଟାକି ହେଉଛି ଅଧିକ ପ୍ରତିକ୍ରିୟାଶୀଳ, କେଉଁଟା ମଧ୍ୟମ ପ୍ରତିକ୍ରିୟାଶୀଳ ଆଉ କେଉଁଟା କମ୍ ପ୍ରତିକ୍ରିୟାଶୀଳ। ତ ଆଜି ଆମେ ପଢ଼ିବା ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁମାନଙ୍କର ନିଷ୍କାସନ ବିଷୟରେ। ଚାଲ ଆରମ୍ଭ କରିବା। ଯେମିତି ମୁଁ ଆଗରୁ କହିଥିଲି ଯେ କ'ଣ ଯେ ଆମେ ଏଇଟା ପଢ଼ିଥିଲେ ପୃଥିବୀରୁ କେମିତି ଆମେ ଧାତୁପିଣ୍ଡ ପାଉଛୁ, ସେଥିରୁ କେମିତି ଅଲଗା କରୁଛୁ, ଆମର କ'ଣ ଗ୍ୟାଙ୍ଗକୁ ଅଲଗା କରୁଛୁ, ଏସବୁ ବିଷୟରେ ଆମେ ପଢ଼ିଥିଲେ। ତ ଆଜି ଆମେ ଚାଲ ପଢ଼ିବା ଯେ କେମିତି ମଧ୍ୟମ କ୍ରମର ସକ୍ରିୟ ଧାତୁ ନିଷ୍କାସନ କରାଯାଏ। ଦେଖ, ମଧ୍ୟମ ସକ୍ରିୟ କ୍ରମରେ ଥିବା ଧାତୁ ଗୁଡ଼ିକ ଯଥା ଲୁହା, ଜିଙ୍କ, ଲେଡ୍, କପର ଏସବୁକୁ କ'ଣ କରାଯାଏ ନା ସାଧାରଣ ସଲଫାଇଡ୍ କିମ୍ବା କାର୍ବୋନେଟ୍ ରୂପରେ ପ୍ରକୃତିରୁ ଆମେ ପାଇଥାଉ। ଧାତୁକୁ ତାର ସଲଫାଇଡ୍ ଓ କାର୍ବୋନେଟ୍ ଅପେକ୍ଷା ଅକ୍ସାଇଡ୍ରୁ ପାଇବା ସହଜ। ତେଣୁ ବିଜାରଣ ପୂର୍ବରୁ ଧାତବ ସଲଫାଇଡ୍ ଓ କାର୍ବୋନେଟ୍କୁ ଧାତବ ଅକ୍ସାଇଡ୍ର ରୂପାନ୍ତରିତ କରିବା ଉଚିତ। ସଲଫାଇଡ୍ ଧାତୁ ପିଣ୍ଡରେ ଅକ୍ସାଇଡ୍ରେ ପରିଣତ କରିବାକୁ ହେଲେ ଏହାକୁ ଯଥେଷ୍ଟ ପରିମାଣର ବାୟୁର ଉପସ୍ଥିତିରେ ଅଧିକ ପରିମାଣରେ ଉତ୍ତପ୍ତ କରିବାକୁ ହେବ। ଏହି ପ୍ରଣାଳୀରେ କ'ଣ କୁହାଯାଏ? ୟାକୁ ରୋଷ୍ଟିଂ ବୋଲି କୁହାଯାଏ। ସୀମିତ ପରିମାଣର ବାୟୁରେ କାର୍ବୋନେଟ୍ ଧାତୁ ପିଣ୍ଡକୁ ଉତ୍ତପ୍ତ କରି ଅକ୍ସାଇଡ୍ରେ ପରିଣତ କରାଯାଏ। ଏହି ପ୍ରଣାଳୀକୁ କ୍ୟାଲସିନେସନ୍ ବୋଲି କୁହାଯାଏ। କ'ଣ କୁହାଯାଏ? କ୍ୟାଲସିନେସନ୍ ବୋଲି କୁହାଯାଏ। ମାନେ କାର୍ବୋନେଟ୍କୁ ନେଇକି ଯେତେବେଳେ ମିଶେଇକି ରିଆକ୍ଟ କରିକି ତାକୁ ରିଫାଇନ୍ କରାଯାଏ, ତାକୁ କ'ଣ କୁହାଯାଏ? କ୍ୟାଲସିନେସନ୍ ବୋଲି କୁହାଯାଏ। ଜିଙ୍କ ଧାତୁ ପିଣ୍ଡରେ ସେମିତି କ'ଣ କରାଯାଏ ଯେ ରୋଷ୍ଟିଂ ଏବଂ କାଲସିନେସନ୍ ରାସାୟନିକ ପ୍ରତିକ୍ରିୟାରେ ନିମ୍ନ ପ୍ରକାରରେ ଦର୍ଶାଯାଇଛି। ତୁମେ ବହିରେ ବି ଦେଖିଥିବେ। ଦେଖ, ତମେ ନେଲ ଜିଙ୍କ ନେଲ, ଏଇଟା ହେଉଛି ଧାତୁ ପିଣ୍ଡ ବା ଓର୍ଟା, ZnSଟା ହେଉଛି ଓର୍ଟା। ସେଥିରେ କ'ଣ ହେଲା ନା ଅକ୍ସାଇଡ୍ ଯେତେବେଳେ ମିଶିକି ରିଏକ୍ଟ କଲା, ସେଥିରୁ କ'ଣ ଜେନେରେଟ୍ ହେଲା? ZnO plus 2SO ବାହାରିଲା। ଦେଖୁଥିବ ସଲିଡ୍ ଆଉ ଗ୍ୟାସ୍ କେମିତି ଅଲଗା ଅଲଗା ହେଉଛି। ଏସ୍ଓଟା ହେଉଛି ଗ୍ୟାସ୍, ତ ସେ ବାହାରିଗଲା। ତାପରେ କ'ଣ ହେଲା ନା କ୍ୟାଲସିନେସନ୍ ପ୍ରକ୍ରିୟା ହେଲା। ZnCO2 ଅଛି, ସେଟା ସଲିଡ୍ ଅଛି, ତାକୁ ଯଦି କ୍ୟାଲସିନେସନ୍ ପ୍ରକ୍ରିୟାରେ ଆମେ କାଢ଼ିବା ତାହେଲେ କ'ଣ ବାହାରିବ ସେଠୁ? ZnO plus CO2। ତାହେଲେ ରୋଷ୍ଟିଂ ପ୍ରକ୍ରିୟା ଆଉ କ୍ୟାଲସିନେସନ୍ ପ୍ରକ୍ରିୟା ଏ ଦୁଇଟା ବୁଝିପାରିଲ। ଏହାପରେ ଧାତବ ଅକ୍ସାଇଡ୍ କାର୍ବନ ପରି ଉପଯୁକ୍ତ ବିଜାରକ ଦ୍ୱାରା ଉପଯୋଗୀ ଧାତୁକୁ ବିଜାରିତ ହୋଇଥାଏ। ଉଦାହରଣ ସ୍ୱରୂପ, ଯେତେବେଳେ ଜିଙ୍କ ଅକ୍ସାଇଡ୍ରୁ କାର୍ବନ ସହିତ ଉତ୍ତପ୍ତ କରାଯାଏ, ତାହା ଧାତବ ଜିଙ୍କକୁ ବିଜାରିତ ହୁଏ। ZnO ଯେମିତି ସି ସାଙ୍ଗରେ ରିଆକ୍ଟ କରିକି କ'ଣ ହେଲା? ଜିଙ୍କ ଆଉ carbon dioxide, sorry, carbon oxide ବାହାରିଲା। ପ୍ରଥମ carbon monoxide, CO is carbon monoxide, mono ମାନେ ୱାନ୍, ସୋ ଗୋଟେ ଓ ଅଛି ମାନେ ମନୋକ୍ସାଇଡ୍। ପ୍ରଥମ ଅଧ୍ୟାୟରେ ତୁମ୍ଭେମାନେ ଜାରଣ ବିଷୟରେ ପଢ଼ିଥିଲ, ବିଜାରଣ ବିଷୟରେ ପଢ଼ିଥିଲ, ଏସବୁ ବିଷୟରେ ପଢ଼ିଥିଲ। ଯେଉଁଟା ଲେଖା ହେଇଛି ମୁଁ ଆଉ ତାକୁ ରିପିଟ୍ କରୁନି, ତୁମକୁ ଖାଲି କହିଦେଉଛି ଯେ କେମିତି ତାର ରିଏକ୍ସନ୍ ଗୁଡ଼ାକ ସବୁ ହେଉଛି। ତମେ ସେମିତି ଆଉ ଗୋଟେ ଯେମିତି ସୋଡ଼ିୟମ୍, କ୍ୟାଲସିୟମ୍, ଆଲୁମିନିୟମ୍ ଏଇସବୁ ଗୁଡ଼ିକ ବିଜାରକ ରୂପେ ବ୍ୟବହାର କରାଯାଏ ଆମେ ଜାଣିଛେ, କାରଣ ସେମାନେ କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ସେମାନଙ୍କର ଯୌଗିକରେ ଅପସାରଣ କରିପାରନ୍ତି। ଉଦାହରଣ ସ୍ୱରୂପ, ଯେତେବେଳେ ମାଙ୍ଗାନିଜ୍ ଡାଇଅକ୍ସାଇଡ୍କୁ ଯେତେବେଳେ ଆଲୁମିନିୟମ ଗୁଣ୍ଡ ସହ ଆମେ ଉତ୍ତପ୍ତ କରିକି, ଏଇପଟେ ଦେଖୁଥିବ ଗୋଟେ ତଳେ ଦିଆଯାଇଛି, ମାଙ୍ଗାନିଜ୍ ଡାଇଅକ୍ସାଇଡ୍କୁ ଯେତେବେଳେ ଆଲୁମିନିୟମ ସଲିଡ୍ ସାଙ୍ଗରେ ରିଏକ୍ସନ୍ କରୁଛି, ସେଥିରୁ କ'ଣ ବାହାରୁଛି? ସେଥିରୁ Mn plus Al2O3 ଆଉ ତାପ ବାହାରୁଛି, ବିଜାରଣ ହେଉଛି। ବୁଝିହେଲା? ତ ତାକୁ କ'ଣ କୁହାଯାଏ? ମାନେ ଏଇ ପ୍ରୋସେସ୍ରେ ଆମେ କ'ଣ କରିପାରିବା? ବିସ୍ଥାପନ ପ୍ରତିକ୍ରିୟାର ଅତି ମାତ୍ରାରେ ତାପ ଉତ୍ପାଦୀ ଅଟେ। ଉତ୍ପନ୍ନ ହେଉଥିବା ତାପର ପରିମାଣ ଏତେ ଅଧିକ ଯେ ଧାତୁ ଗୁଡ଼ିକ ତରଳ ଅବସ୍ଥାରେ ସୃଷ୍ଟି ହୁଏ। ବାସ୍ତବରେ ଫେରିକ୍ ଅକ୍ସାଇଡ୍ Fe2O3 ର ଆଲୁମିନିୟମ ସହ ପ୍ରତିକ୍ରିୟା ରେଳ ଧାରଣା ଗୁଡ଼ିକରେ ଯୋଡ଼ିବାରେ ସାହାଯ୍ୟ କରିଥାଏ। ତମେ ଦେଖିଥିବ ରେଳ ଧାରଣା ଗୁଡ଼ିକ ଯେଉଁ ଥାଏ, ଟ୍ରେନ୍ ପଟରିକୁ କେମିତି ଯୋଡ଼ିବାରେ ସାହାଯ୍ୟ କରାଯାଏ, ଏଇ ପ୍ରକ୍ରିୟାରେ ହିଁ ଦେଲେ ହିଁ ସେ ଏତେ ତାପ ସେଥିରୁ ନିର୍ଗତ ହୁଏ ଯେ ସେ ମେଟାଲଟାକୁ କ'ଣ କରିଦିଏ? ତରଳେଇ ଦିଏ। ତ ତାପରେ ବ୍ୟବହୃତ ହୁଏ, ଯାହାଫଳରେ କ'ଣ ହୁଏ କି Fe2O3 plus Al aluminium ଯଦି ମିଶିବ, ତାର ରିଆକ୍ସନରେ କ'ଣ ବାହାରିବ? 2Fe plus Al2O3 ଆଉ ତାପ ବି, ଆଉ ଏତେ ମାତ୍ରାରେ ତାପ ବାହାରେ ଯେ ତାକୁ ମେଲ୍ଟ କରିଦିଏ। କିଛି ସମୟ ପରେ ପରେ ସେ ଶୁଖିଗଲା ପରେ ସେ ଜଏଣ୍ଟ ହେଇଯାଏ।
କେମିତି ହୁଏ? ତାପରେ ଚାଲ ନେକ୍ସଟ ସ୍ଲାଇଡ୍କୁ ଯିବା। ହଁ, extracting metal towards the top of the activity series, ମାନେ ଅଧିକ ସକ୍ରିୟତା କ୍ରମର ଧାତବ ନିଷ୍କାସନ କେମିତି ହୁଏ। କମ୍ ସକ୍ରିୟ, ମଧ୍ୟମ ଧରଣର ସକ୍ରିୟ ବିଷୟରେ, ଅଧିକ ସକ୍ରିୟ ବିଷୟରେ ଜାଣିବା। ପ୍ରତିକ୍ରିୟାଶୀଳତା କ୍ରମର ଉର୍ଦ୍ଧ୍ୱରେ ଥିବା ଧାତୁଗୁଡ଼ିକ ଅତ୍ୟଧିକ ପ୍ରତିକ୍ରିୟାଶୀଳ ଅଟେ। କାର୍ବନ ସହ ଉତ୍ତପ୍ତ କରି ସେଗୁଡ଼ିକ ସମସ୍ତଙ୍କ ଯୌଗିକରୁ ପାଇପାରିବା ନାହିଁ। ତ ତାପରେ କ'ଣ ହେବ ନା, ଯେତେବେଳେ carbon, sodium, magnesium, calcium, aluminium ଇତ୍ୟାଦି ଅକ୍ସାଇଡ୍ ଗୁଡ଼ିକରୁ ଧାତୁ ନିଷ୍କାସନ ପାଇଁ କ'ଣ ବିଜାରଣ କରିପାରିବା ନାହିଁ। ଏହା କାରଣ ଏହି ଧାତୁ ଗୁଡ଼ିକ କାର୍ବନ ଅପେକ୍ଷା ଅକ୍ସିଜେନ୍ ପ୍ରତି ରାସାୟନିକ ଆକର୍ଷଣ ଅଧିକ। ଏହି ଧାତୁ ଗୁଡ଼ିକ ବୈଦ୍ୟୁତିକ ବିଜାରଣ ଦ୍ୱାରା ମିଳିଥାଏ। ଉଦାହରଣ ସ୍ୱରୂପ ଯେମିତି ସୋଡ଼ିୟମ, ମ୍ୟାଗ୍ନେସିୟମ, କ୍ୟାଲସିୟମ, ସେମାନଙ୍କୁ କ'ଣ କରିବା ନା ତରଳ କ୍ଲୋରାଇଡ୍ ବୈଦ୍ୟୁତିକ ବିଶ୍ଳେଷଣ ଦ୍ୱାରା ମିଳିଥାଏ। ଧାତୁ ଗୁଡ଼ିକ କ୍ୟାଥୋଡ୍, ଯେଉଁଟା ହେଉଛି ବିଦ୍ୟୁତାତ୍ମକ ଇଲେକ୍ଟ୍ରୋଡ ରେ ଜମା ହେଲା ବେଳେ କ୍ଲୋରିନ୍ ଏନୋଡ୍, ଯେଉଁଟା ଏନୋଡ୍ ମାନେ ହେଉଛି ଜାଣିଛ ଯୁକ୍ତାତ୍ମକ ଇଲେକ୍ଟ୍ରୋଡରେ ନିର୍ଗତ ହୋଇଥାଏ। ଏଇଠି ଗୋଟେ ଦେଖିବ, ତୁମକୁ ଦେଇଛି ଏନ୍ଏରେ ଯଦି ଆମେ ଇକୁ ଆମେ ସେଠି ରିଏକ୍ସନଟାକୁ ମୁଁ କ'ଣ କରିଛି ନା ଇକ୍ୱାଲ୍ସ ଟୁ ଦେଇଦେଇଛି ଇକ୍ୱେସନର ଇଏଟାକୁ। ତ ଦେଖ କ'ଣ ହେଉଛି, ଏନ୍ଏ ସାଙ୍ଗରେ ଯଦି ଗୋଟେ ଇଲେକ୍ଟ୍ରନ୍ ମିଶୁଛି ଏନ୍ଏ ପ୍ଲସ୍ ହେବ। ସେମିତି ଦୁଇଟା ସିଏଲ୍କୁ ଯଦି ଅଛି, ନେଗେଟିଭ୍ ଅଛି, ମୁଁ ଯଦି ଅଲଗା କରିଦେବି, ତୁମକୁ ଯେମିତି କହିଲି K J K L M N ଅଛି, ତିନିଟା ଚାରିଟା ଅଛି ଆମର କ'ଣ ଯେଉଁ ଇଲେକ୍ଟ୍ରନ୍ ମାନଙ୍କର ଅର୍ବିଟ୍ ଅଛି। ସେ ଅର୍ବିଟ୍ରୁ ଯେତେବେଳେ ଗୋଟେ ଗୋଟେ ଇଲେକ୍ଟ୍ରନ୍ ବଣ୍ଡିଙ୍ଗ କରୁଛି, ସେ କ'ଣ ହେବ ନା ଏଠି ଏନ୍ରୁ ଗୋଟେ ବାହାରେ ଗଲା ଯେତେବେଳେ, ତୁମକୁ କହିଲି ଏନ୍ ଏ ହେଲା, ଏନ୍ ଏ ପ୍ଲସ୍ ହେଇକି ରହିବ। ତାପରେ 2 Cl ଯେତେବେଳେ ରହୁଛି, ସେଠୁ ସେମିତି ଦୁଇଟି ମୁଁ ଯଦି ଇଲେକ୍ଟ୍ରନ୍କୁ ଅଲଗା କରିଦେବି, ତାହେଲେ କ'ଣ ହେବ? Cl2 ଖାଲି ରହିବ। ତୁମକୁ ଆଗରୁ ବି ଏଇ ବିଷୟଟାରେ ମୁଁ କହିଥିଲି ଯେ ଏନ୍ ଏ ହେଉଛି ତାର କେ ସେଲ୍ରେ ଦୁଇଟି ରହିବ, ଏଲ୍ ସେଲ୍ରେ ଆଠଟି ଇଲେକ୍ଟ୍ରନ୍ ରହିବ, ଆଉ ଗୋଟେ ଇଲେକ୍ଟ୍ରନ୍ ଅଲଗା ରହୁଛି, ଏମ୍ ସେଲ୍ରେ ରହୁଛି। ତ ଏମ୍ ସେଲ୍ ଇଲେକ୍ଟ୍ରନ୍ଟାକୁ ମୁଁ ଅଲଗା କରିଦେଲି। ସେମିତି ସିଏଲ୍ରେ କ'ଣ ହେବ ନା ସିଏଲ୍ କ୍ଲୋରିନ୍ରେ ତାର 17ଟି ତାର ଟୋଟାଲ୍ ପାରମାଣବିକ କ୍ରମାଙ୍କ, ଯେଉଁଟାରେ କି ଦୁଇଟି ରହୁଛି କେ ସେଲ୍ରେ, ଆଉ ଆଠଟି ରହୁଛି ଏଲ୍ ସେଲ୍ରେ, ଆଉ ଏମ୍ରେ ରହୁଛି ସାତଟି। ହଁ, ତ ମୁଁ କ'ଣ କଲି କି ସେ ସାତଟି ଯେଉଁଠି ରହୁଛି ସେଠି ନଅଟି ରହିପାରିବ, ମୁଁ ଦୁଇଟାକୁ କ'ଣ କଲି ମିଶେଇ ଦେଲି ସେଠି ଆଣିକି। ଦେଖ ଏଇଠି ମିଶେଇ ଦେଇଛି, ଏମ୍ ସେଲ୍ରେ ମିଶେଇ ଦେଇଛି, ବୁଝିହେଲା? ତାପରେ ଦେଖ ଯିବା ଧାତୁର ପରିଷ୍କରଣ ବିଷୟରେ ଦେଖିବା। ପୂର୍ବରୁ ବର୍ଣ୍ଣିତ ହୋଇଥିବା, ଏଇଟା ସ୍ପେଲିଂ ଭୁଲ ହେଇଛି, ଦେଖିବନି ଏଇଟା, ବର୍ଣ୍ଣିତ ହୋଇଥିବା, ପୂର୍ବରୁ ବର୍ଣ୍ଣିତ ହୋଇଥିବା ବିଭିନ୍ନ ବିଜାରଣ ପ୍ରଣାଳୀରେ ଉତ୍ପନ୍ନ ହୋଇଥିବା ଧାତୁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବିଶୁଦ୍ଧ ନୁହନ୍ତି, ସେଗୁଡ଼ିକ ଅପଦ୍ରବ ସହ ମିଶିକରି ରହିଥାଏ। ବିଶୁଦ୍ଧ ଧାତୁ ପାଇବା ପାଇଁ ଅପଦ୍ରବ ଗୁଡ଼ିକ ବାହାର କରିବାକୁ ହୁଏ। ଅଶୁଦ୍ଧ ଧାତୁକୁ ଶୁଦ୍ଧ କରିବା ପାଇଁ ବୈଦ୍ୟୁତିକ ପରିଷ୍କରଣ ପ୍ରଣାଳୀ ବହୁଳ ମାତ୍ରାରେ ବ୍ୟବହାର କରାଯାଏ। ବୈଦ୍ୟୁତିକ ବିଶୋଧନ କେମିତି ହୁଏ? ଆମେ ତ ବୈଦ୍ୟୁତିକ ବିଶୋଧନ ବିଷୟରେ ଦେଖିଲେ କେମିତି ହେଉଛି। ଅଧିକାଂଶ ଧାତୁ ଯେମିତି କପର, ଜିଙ୍କ, ଟିନ୍, ନିକେଲ ଏଇସବୁ ପ୍ରଣାଳୀରେ ହୁଏ। କ'ଣ କରାଯାଏ ନା ଗୋଟେ କ୍ୟାଥୋଡ଼ର ରଡ଼୍ ରଖାଯାଏ, ଗୋଟେ ଆନୋଡ଼ର ରଡ଼୍ ରଖାଯାଏ। ମୁଁ ତୁମକୁ ଯେମିତି ଏଇଠି କହିଲି ଯେ ଯେଉଁଟା ହେଉଛି ଆମର ଏଇଠି ପଢ଼ଉଥିଲି, ତ କ'ଣ ହେଲା ନା ଧାତୁର ଗୋଟେ କ୍ୟାଥୋଡ଼ ରହିଲା ଆଉ ଗୋଟେ କ୍ଲୋରିନ୍ର ଆନୋଡ଼ ରହିଲା, ହେଲା। ଧାତୁ ଗୁଡ଼ିକ ଗୋଟେ କ୍ୟାଥୋଡ଼ ଆଉ ଏନୋଡ଼ ରହିଲା। ତ କ'ଣ ହେଲା କି ସେ ଯେଉଁ କପର ଥିବ ନା, ଯେଉଁଟା ବିଶୁଦ୍ଧ, ସରି ମାନେ ଅପଦ୍ରବ ମିଶା କପର ଥିବ, ସେ କ'ଣ ହେବ କି ଯାଇକି ଚିପକି ଯିବ କାହା ଦେହରେ? କ୍ୟାଥୋଡ଼ ଦେହରେ ଚିପକି ଯିବ, ଏନୋଡ଼ ଦେହରେ ଚିପକି ଯିବ ସେ ଦଣ୍ଡଟା। ଏଇଥିରୁ ଜାଣିପାରୁଥିବ ତାକୁ ଇଲେକ୍ଟ୍ରୋ ମାନେ ଏଇଠି ଦେଖ କନେକ୍ସନ୍ ବି ହେଇଛି, ଇଲେକ୍ଟ୍ରିସିଟି ଫ୍ଲୋ କରୁଛି ଆଉ କ୍ୟାଥୋଡ଼ ଆଉ ଏନୋଡ଼ ପୁରା ଆକ୍ଟିଭ୍ ହେଇକି ଅଛନ୍ତି, ଯାହାଫଳରେ କ'ଣ ହେଉଛି ଯେଉଁ ମିକ୍ସଚର୍ ଅଛି ଅପଦ୍ରବ ସହ କପର ମିଶି ଅଛି, ସେମାନେ କ'ଣ ହେଉଛନ୍ତି ଆଟ୍ରାକ୍ଟ ହେଇକି ଯାଉଛନ୍ତି। ଯେଉଁଟା ପଜିଟିଭ୍ ଥିବ ନେଗେଟିଭ୍ ଆଡ଼କୁ ଆଟ୍ରାକ୍ଟ ହେବ, ଆଉ ନେଗେଟିଭ୍ ଥିବ ଯେଉଁଟା ପଜିଟିଭ୍ ଆଡ଼କୁ ଆଟ୍ରାକ୍ଟ ହେବ, ଜାଣିଛୁ ସମସ୍ତେ। ତ ଅମ୍ଳୀକୃତ କପର ସଲଫେଟ୍ ଦ୍ରବଣ, ଏଇ ଯେଉଁ ଦ୍ରବଣଟା ଅଛି କ'ଣ କପର ସଲଫେଟ୍ ଦ୍ରବଣ, କପରଟା ହେଉଛି ଆମେ ଜାଣିଛୁ ତମ୍ବା, ଆଉ ରେଷ୍ଟ ଯେଉଁ ସଲଫେଟ୍ ଦ୍ରବଣ ରହିଲା ଅପଦ୍ରବ, ସେସବୁ ତଳେ ବସିଯିବ, ବୁଝିପାରୁଛ? ତ ଏଇ ପ୍ରକାର ଭାବରେ କ'ଣ ବୈଦ୍ୟୁତିକ ବିଶୋଧନ ହୁଏ। ତାପରେ ଚାଲ ନେକ୍ସଟ ଦେଖିବା ଯେ ସଂରକ୍ଷଣ। ତମେ ଦେଖିଥିବ ସଂରକ୍ଷଣ ମାନେ କ'ଣ?
ତମେ ଗୋଟେ ଘରେ କ'ଣ କଲେ, ଲୁହା ଗୋଟେ ଧାତୁ, ତାକୁ କ'ଣ କଲ କି ତମେ ଏମିତି ନର୍ମାଲି ରଖିଦେଲ କିଛି ଦିନ ପାଇଁ ବାହାରେ, ସେଥିରେ ପାଣି ପବନ ଏମିତି ଲାଗି କ'ଣ ହେଲା କି ସେ ଜଙ୍କ ଲାଗିଗଲା, ଜଙ୍କ ଲାଗିଗଲା। ତ ସେ ଯେଉଁ ଜଙ୍କ ଲାଗିଗଲା ଯେଉଁଟା କହୁଛେ, ସେଇଟାକୁ ହିଁ କୋରୋଜିଅନ୍ କୁହାଯାଏ। ସେଇ ଜଙ୍କ ଲାଗିବାଟା ସବୁ ଜିନିଷରେ ପ୍ରାୟତଃ ହୁଏ। ଯେମିତି କପରରେ ବାୟୁରେ ଥିବା ଆର୍ଦ୍ର ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କରି ଆସ୍ତେ ଆସ୍ତେ ଧୂସରିଆ ଉଜ୍ଜଳତା ସୃଷ୍ଟି କରେ। ଲୁହା କଥା ଯେମିତି ମୁଁ ତୁମମାନଙ୍କୁ କହିଲି। ଆଉ କ'ଣ ରୂପାରେ ସେମିତି ବି ହୁଏ, ରାସକ୍ରିୟା ମାନେ ରାସାୟନିକ ପ୍ରତିକ୍ରିୟା ଘଟିକି ସଲଫାଇଡ଼ରେ ଏକ ଆବରଣ ସୃଷ୍ଟି କରିଦିଏ ରୂପା ଉପରେ। ଏସବୁରୁ କେମିତି ରକ୍ଷା ପାଇବା? ତମେ ଗୋଟେ ଏକ୍ସପେରିମେଣ୍ଟ ବି ଏଠି ଦେଖିଥିବ ଯେ ଖାଲି ବାୟୁ ଆଉ ଜଳ ଲାଗିକି ଦେଖିବ, ଏଇ ପ୍ରଥମ ଏ ଯେଉଁ ଟ୍ୟୁବ୍ରେ ଅଛି, ଏଥିରେ କ'ଣ ଟେଷ୍ଟ ଟ୍ୟୁବ୍ଟାରେ କ'ଣ ହେଇଯିବ ନା କଳଙ୍କି ଲାଗିଯାଇଥିବ, କିନ୍ତୁ ବିରେ ଦେଖିବ ଲାଗିନଥିବ। କାହିଁକି ନା ଏଠି ଦେଖିବ କ'ଣ ରଖିଛି ନା ଜଳ ଅଛି ତଳେ, ତାପରେ ତେଲ ଅଛି, ତାପରେ ବାୟୁ ଅଛି। ତେଲଟା କ'ଣ କରୁଛି, ଯେହେତୁ ହାଲକା, ସେ ଜଳ ଆଉ ବାୟୁ ମଧ୍ୟରେ ଗୋଟେ ବାଉଣ୍ଡ୍ରି ସୃଷ୍ଟି କରୁଛି, ଯାହାଫଳରେ ଏଠି କଳଙ୍କି ଲାଗିବା ପସିବଲ୍ ନୁହଁ। ଜଳ ଆଉ ବାୟୁ ଯଦି ଯେଉଁଠି ଦୁଇଟା ଯାକ ଥିବ, ତେବେ କ'ଣ ହେବ କି କଳଙ୍କି ଜଲ୍ଦି ଲାଗିଯାଏ, କିନ୍ତୁ ଏଠି ଲାଗିନି, କେବଳ ଜଳ ଅଛି ବୋଲି। ତାପରେ ଏଠି ଖାଲି ଶୁଷ୍କ ବାୟୁ ଯଦି ରହିଲା, ସେଥିରେ କ'ଣ କ୍ୟାଲସିୟମ୍ କ୍ଲୋରାଇଡ଼୍ ଶୁଷ୍କ କାରକ ଯଦି କିଛି ପକାଇଦେଲେ ଆମେ, ତାହେଲେ କ'ଣ ହେବ କି ସେଥିରେ କିଛି କଳଙ୍କି ବା ଜଙ୍କ ଲାଗିବ ନାହିଁ। ତ ଆମେ ଜାଣିଲେ କ'ଣ ଯେ ମାନେ ଜଙ୍କ ଲାଗିବା ପାଇଁ ପବନ ବା ବାୟୁ ଆଉ ଜଳର ମୁଖ୍ୟ ଭୂମିକା ପ୍ରାୟତଃ ଥାଏ। ତାକୁ କେମିତି ପ୍ରିଭେଣ୍ଟ କରିବା, ମାନେ ତାକୁ କେମିତି ସଂରକ୍ଷଣ କରିକି ରଖିପାରିବା? ଦେଖ, ତମେ ଏମିତି କରିପାରିବ ଯେ ବିଭିନ୍ନ ପ୍ରକାର, ଯେମିତି ତମେ ଦେଖିଥିବ ଲୁହାର କିଛି ଜିନିଷ ରହିଲା କି ତା ଭିତରେ କଲର୍ ଗୋଟେ ପ୍ରକାର ଲଗାଯାଏ, ଦେଖିଥିବ କି ନାହିଁ? ସେଥିରେ କ'ଣ କରାଯାଏ, ଧାତୁର ଧର୍ମର ଉନ୍ନତି ଆଣିବା ପାଇଁ ମିଶ୍ର ଧାତୁର ପ୍ରସ୍ତୁତିକରଣ ମଧ୍ୟ କରାଯାଏ। ଗୋଟେ ଫାର୍ଷ୍ଟ କହିଲି କି ତୁମକୁ ସେଥିରେ କିଛି କଲର୍ ଲଗା ହେଲା। ସେକେଣ୍ଡ ଥିଙ୍ଗ ହେଉଛି ଯେମିତି ତମ୍ବା ରହିଛି, ତମ୍ବାଟା ହେଉଛି ଧାତୁ, ତାର ଗୋଟେ ମିଶ୍ର ଧାତୁ କରାଯାଏ। ମିଶ୍ର ଧାତୁ କ'ଣ ନା ଯେଉଁଟା ମାନେ ଆଉ ଗୋଟେ ଧାତୁ ସହ ମିଶେଇକି ଏମିତି ଗୋଟେ ଜିନିଷ କରାଯିବ ଯେଉଁଟାକି କ'ଣ କମ୍ ରୋଷ୍ଟିଂ ତାର କମ୍ ହେଉଥିବ ବା ଯେଉଁ କରୋଜିଅନ୍ କମ୍ ହେଉଥିବ, ସେଇ ଭାବରେ କ'ଣ କରାଯାଏ, ବନାଯାଏ। ଆମେ ଯେମିତିକା କହିବା, ମୁଁ ତୁମକୁ କହିଲି କି ଆମାଲଗାମ ହେଉଛି ଗୋଟେ ମିଶ୍ର ଧାତୁ, କାହାର? ପାରଦର। ସେମିତି ତୁମକୁ ମୁଁ କହିଲି କି କ'ଣ ତମ୍ବା ଆଉ ଜିଙ୍କ କୁ ଯଦି ମିଶାଇଦେବା, ସେଥିରୁ କ'ଣ ହେବ? ପିତ୍ତଳ ହେବ। ସେମିତି ଆଉ କ'ଣ ହେବ, ଟିନ୍ ଆଉ ତମ୍ବାକୁ ଯଦି ମୁଁ ମିଶାଇଦେଲି ବ୍ରଞ୍ଜ ହେଲା। ଏଇସବୁ କଲା ମାନେ କ'ଣ ହେବ କି ଏମାନଙ୍କର ଗଳନାଙ୍କ ସବୁ ମାନେ ଅଧିକ ଥାଏ, ଯାହାଫଳରେ କ'ଣ ହୁଏ ନା ତାଙ୍କର କରୋଜିଅନ୍ଟା ଟିକେ କମିଯାଏ। ତାପରେ କ'ଣ କରିପାରିବା ଯେ ଆମେ କ'ଣ କରିପାରିବା ନା ସେମାନଙ୍କ ଉପରେ କଲର୍ ଗୋଟେ ପ୍ରକାର ଲେପ ବି ଦିଅନ୍ତି। କ'ଣ କରନ୍ତି, ଯେତେବେଳେ ଲୁହା ନିକେଲ ଏବଂ କ୍ରୋମିୟମ୍ ସହ ମିଶେ ସେତେବେଳେ ଷ୍ଟେନଲେସ୍ ପାଇଥାଉ, ଯାହାକି ଶକ୍ତ ଓ କଳଙ୍କି ଲାଗେ ନାହିଁ, ଯେଉଁଟା ମୁଁ ତୁମକୁ କହିଲି ମିଶ୍ର ଧାତୁ ବିଷୟରେ। ହଁ, ତ ସେଇ ବିଷୟରେ ଲେଖା ହେଇଛି, ମିଶ୍ରଣ ମଧ୍ୟ କରିହେବ, ତା ଉପରେ ତୁମେ କିଛି ପ୍ରଲେପ ମଧ୍ୟ ଦେଇପାରିବ, ଯାହାଫଳରେ କରୋଜିଅନ୍ଟା କମିପାରିବ। ତାପରେ ଚାଲ ନେକ୍ସଟ ଦେଖିବା ଯେ ବିଶୁଦ୍ଧ ସୁନା, ଯେଉଁଟା 24 କ୍ୟାରେଟ୍ ସୁନା ଆମେ କହୁଛେ, ତାକୁ ମାନେ ସେଇଟା ବହୁତ ନରମ, 24 କ୍ୟାରେଟ୍ର ଗୋଲ୍ଡରେ କିଛି ବନାଯାଏନି ସେମିତି। ଏହାକୁ ଶକ୍ତ କରିବା ପାଇଁ ସବୁବେଳେ କ'ଣ କରାଯାଏ ନା କିଛି ରୂପା ମିଶାଯାଏ, ତାକୁ 22 କ୍ୟାରେଟ୍ କରାଯାଏ। ତାପରେ ଯାଇକି କ'ଣ କରାଯାଏ, ସେଥିରେ ସୁନା ଗହଣା ବନାଯାଏ। ଯଦି ଆମେ 24 କ୍ୟାରେଟ୍ ସୁନାରେ ବନେଇବା, ତାହା ଭାଙ୍ଗିଯିବାର ସମ୍ଭାବନା ବହୁତ ଅଧିକ ଥାଏ। ସେଥିପାଇଁ ସୁନା ସହ 2 ଭାଗ କ'ଣ ରୂପା ମିଶାଯାଏ, ତାପରେ ଯାଇକି କ'ଣ ହୁଏ, ଆମେ ଗହଣା ତିଆରି କରିପାରୁ। ତେବେ ଏଇଟା ମନେ ରଖିବ, 24 କ୍ୟାରେଟ୍ ସୁନାରେ କେବେ ଗହଣା ତିଆରି ହୁଏନି, 22 କ୍ୟାରେଟ୍ ସୁନାରେ ତିଆରି ହୁଏ, ଆଉ 2 ଭାଗ କ'ଣ ମିଶେ ସେଥିରେ, ରୂପା ମିଶେ। ବୁଝିପାରିଲ? ତ ତେବେ ଏଇଠି ଦେଖ, ତୁମକୁ ଦେଇଛି ଧାତୁ ହେଉଛି ପାରଦ, ଦେଖିଲ ମିଶ୍ର ଧାତୁ କ'ଣ ଆମାଲଗମ୍ ହେଲା। ଧାତୁ ସେମିତି ତମ୍ବା ଓ ଜିଙ୍କ ଅଛି, ମିଶ୍ର ଧାତୁ କ'ଣ ପିତ୍ତଳ। ଧାତୁ ସେମିତି ମିଶିଲା କ'ଣ, ତମ୍ବା ଓ ଟିନ୍ ମିଶିଲା ବ୍ରଞ୍ଜ ହେଲା। ସେମିତି ସୀସା ଓ ଟିନ୍ ମିଶିଲା ସଲ୍ଡର ହେଲା। ସଲ୍ଡର ଜାଣିଥିବ, ଯେଉଁ ମାନେ ଦୁଇଟା ତାରକୁ କିମ୍ବା କୌଣସି ଜିନିଷ ଗୋଟେ ଜଏଣ୍ଟ କରିବା ସଲ୍ଡର ୟୁଜ୍ କରାଯାଏ, ସଲ୍ଡରିଂ କରାଯାଏନି, ଶୁଣିଥିବ। ତ ସେଇଟା ସୀସା ଓ ଟିନ୍କୁ ମିଶିକି ସେ ମିଶ୍ର ଧାତୁଟି ତିଆରି କରାଯାଇଛି, ସଲ୍ଡର ତାକୁ କୁହାଯାଏ। ତ ଆମେ କ'ଣ ଶିଖିଲେ ଏସବୁ ବିଷୟରେ? ଦେଖ, ତମେ ପ୍ରଥମେ ଦେଖିଲ ଯେ ମୌଳିକ ଗୁଡ଼ିକ ଧାତୁ ଓ ଅଧାତୁ ରୂପରେ ବିଭାଗୀକରଣ ହେଇଛି। ଧାତୁ ଗୁଡ଼ିକର ଔଜ୍ଜଲ୍ୟ, ନମନୀୟତା, ତନ୍ୟ ଓ ସେମାନେ କ'ଣ ବିଦ୍ୟୁତ ସୁପରିବାହୀ, ତାପ ସୁପରିବାହୀ ହୋଇଥାନ୍ତି। ସାଧାରଣ ତାପମାତ୍ରାରେ ଅଧିକ ଧାତୁ ଗୁଡ଼ିକ କଠିନ ଅବସ୍ଥାରେ ଥାନ୍ତି। କେବଳ ପାରଦ ହିଁ, ଏଇଟା ମନେ ରଖିବ, କେବଳ ପାରଦ ହିଁ ଯିଏକି ତରଳ ଅବସ୍ଥାରେ ଥାଏ ରୁମ୍ ଟେମ୍ପରେଚରରେ, ଯିଏକି ଧାତୁ ଜାଣିଛ ତାର ଔଜ୍ଜଲ୍ୟ ଅଛି, କିନ୍ତୁ ସେ ତରଳ ଅବସ୍ଥାରେ ଥାଏ। ଧାତୁ ଗୁଡ଼ିକ ଅଧାତୁକୁ ଇଲେକ୍ଟ୍ରନ୍ ଦେଇ ଯୁକ୍ତାତ୍ମକ ଆୟନରେ ପରିଣତ ହୁଅନ୍ତି। ମୁଁ ଯେମିତି କହିଲି, ଗୋଟେ ନେଗେଟିଭ୍ ଚାର୍ଜକୁ ଯଦି ସେ ଦେଇଦେବ, ତାପରେ କ'ଣ ହେବ? ଯୁକ୍ତାତ୍ମକ ଆୟନରେ, କାହିଁକି ନା ତାର ଯେଉଁ ଅର୍ବିଟ୍ରେ ରହିବା କଥା, ଯେମିତି ଦୁଇଟା ରହିବା କଥା, ସେଠି ଗୋଟେ ଅଛି। ତା ଏଠି ଯଦି ବଳକା ଆଉ ଗୋଟେ ଥିବ ୟା ପାଖରେ, ଯେମିତି Cl ସାଙ୍ଗରେ, NaCl ସାଙ୍ଗରେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇ କହୁଥିଲି, ସେ କ'ଣ କଲା କି ଗୋଟେ ଦେଇଦେଲା ତା ପାଖକୁ, ଦେଇଦେଲା ମାତ୍ର କ'ଣ ହେଲା ନା ସିଏ ଯୁକ୍ତାତ୍ମକ ଆୟନ ହେଇପାରିଲା। ଧାତୁ ଗୁଡ଼ିକ ଅମ୍ଳଜାନ ସହ ମିଶି କ୍ଷାରୀୟ ଅକ୍ସାଇଡ୍ ସୃଷ୍ଟି କରନ୍ତି। ଆଲୁମିନିୟମ ଅକ୍ସାଇଡ୍ ଓ ଜିଙ୍କ ଅକ୍ସାଇଡ୍ ଉଭୟ କ୍ଷାରୀୟ ଓ ଅମ୍ଳୀୟ ଅକ୍ସାଇଡ୍ର ଧର୍ମ ପ୍ରଦର୍ଶନ କରନ୍ତି। ଏହାକୁ ଏମ୍ଫୋଟେରିକ୍ ଅକ୍ସାଇଡ୍ କୁହାଯାଏ। ତାକୁ କ'ଣ କୁହାଯାଏ? ଏମ୍ଫୋଟେରିକ୍ ଅକ୍ସାଇଡ୍ କୁହାଯାଏ। ବିଭିନ୍ନ ଧାତୁ ଗୁଡ଼ିକ ଜଳ ଓ ଲଘୁ ଅମ୍ଳ ସହ ମିଶି ବିଭିନ୍ନ ପ୍ରକାର ପ୍ରତିକ୍ରିୟା ପ୍ରଦର୍ଶନ କରିଥାନ୍ତି। ଅଧକ୍ରମରେ ସଜାଇ ରଖିବା ପ୍ରତିକ୍ରିୟାଶୀଳ କେତେକ ସାଧାରଣ ଧାତୁକୁ ସକ୍ରିୟତା ଅନୁକ୍ରମ କୁହାଯାଏ। କ'ଣ କୁହାଯାଏ? ସକ୍ରିୟତା ଅନୁକ୍ରମ ବୋଲି କୁହାଯାଏ। ସକ୍ରିୟତା ଅନୁକ୍ରମରେ ଉଦ୍ଜାନ ଉର୍ଦ୍ଧ୍ୱରେ ଥିବା ଧାତୁ ଗୁଡ଼ିକ, ଉଦ୍ଜାନର ଯେଉଁ ଉପରକୁ ଯେଉଁ ଧାତୁ ଗୁଡ଼ାକ ଅଛି, ସେଗୁଡ଼ାକ ହେଉଛି ଲଘୁ ଅମ୍ଳର ଉଦ୍ଜାନ ଅପସାରଣ କରନ୍ତି। ଧାତୁ ଗୁଡ଼ିକ ପ୍ରକୃତିରୁ ମୁକ୍ତ ମୌଳିକ କିମ୍ବା ଯୌଗିକ ରୂପରେ ମିଳିଥାନ୍ତି। କ'ଣ କ'ଣ ଭାବରେ ମିଳିଥାନ୍ତି? ମୁକ୍ତ ମୌଳିକ ଆଇଦର ନହେଲେ ଯୌଗିକ ଭାବରେ ମିଳିଥାନ୍ତି। ଅଧିକ କ୍ରିୟାଶୀଳ ଧାତୁ କମ୍ କ୍ରିୟାଶୀଳ ଧାତୁକୁ ତା ଲବଣର ଦ୍ରବଣକୁ ବିସ୍ଥାପନ କରେ। ଧାତୁ ପିଣ୍ଡରୁ ଧାତୁକୁ ନିଷ୍କାସନ ଏବଂ ପରେ ଶୋଧନ କରି ବ୍ୟବହାର ଯୋଗ୍ୟ କରିବାକୁ ଧାତୁ ନିଷ୍କାସନ ବା ମେଟାଲର୍ଜି କୁହାଯାଏ। କ'ଣ କୁହାଯାଏ? ମେଟାଲର୍ଜି ବା ଧାତୁ ନିଷ୍କାସନ ବୋଲି କୁହାଯାଏ। ଧାତୁ ମିଶ୍ର ଧାତୁ ହେଉଛି ଦୁଇଟି ବା ଦୁଇରୁ ଅଧିକ ସମଜାତୀୟ ଧାତୁକୁ ଯଦି ମିଶାଇକି ଆମେ ବନେଇବା, ସେଥିରୁ କ'ଣ ହୁଏ? ମିଶ୍ର ଧାତୁ ତିଆରି ହୁଏ। ଗୋଟିଏ ଅଧାତୁର ମିଶ୍ରଣ ବି ସେଥିରେ ରହିପାରିବ। ଲୁହା ପରି କେତେକ ଧାତୁର ପୃଷ୍ଠ ଅଧିକ ସମୟ ଆର୍ଦ୍ର ବାୟୁର ସଂସ୍ପର୍ଶରେ ଆସିଲେ କ୍ଷତିପ୍ରାପ୍ତ ହୋଇଥାଏ। ଯେମିତି ତୁମକୁ କହିଲି, ଲୁହାରେ ମାନେ ଜଙ୍କ ଲାଗିଯିବା ବା କଳଙ୍କି ଲାଗିଯିବା। ଅଧାତୁର ଧର୍ମ ଧାତୁର ବିପରୀତ ଅଟେ। ସେମାନେ ନମନୀୟ କିମ୍ବା ତନ୍ୟ ନୁହନ୍ତି। ସେମାନେ ତାପ ଓ ବିଦ୍ୟୁତର କୁପରିବାହୀ ଅଟନ୍ତି। କେବଳ ଗ୍ରାଫାଇଟ୍ ବିଦ୍ୟୁତ ପରିବହନ କରେ। ଅଧାତୁ ଗୁଡ଼ିକ ଲଘୁ ଅମ୍ଳ ସହ କ'ଣ ଉଦ୍ଜାନ ବିସ୍ଥାପନ କରିଥାନ୍ତି। ସେମାନେ ଉଦ୍ଜାନ ସହ ପ୍ରତିକ୍ରିୟା କରି ହାଇଡ୍ରାଇଟ୍ ସୃଷ୍ଟି କରନ୍ତି। ତ ବୁଝିପାରିଲ, ଏଇସବୁ ବିଷୟରେ ଆମେ ଡିଟେଲ୍ସରେ ପଢ଼ିଲେ। ରିଆକ୍ସନ୍ ବିଷୟରେ ତୁମକୁ କହିଲି ଯେ କେମିତି ଧାତୁ ଗୋଟେ ଅଧାତୁ ସାଙ୍ଗରେ ରିଆକ୍ସନ୍ କରୁଛି, ଧାତୁ କେମିତି ଲଘୁ ଅମ୍ଳ ସାଙ୍ଗରେ, ଅଧାତୁ କେମିତି ଲଘୁ ଅମ୍ଳ ସାଙ୍ଗରେ ରିଆକ୍ସନ୍ କରୁଛି, କେମିତି ଆମେ ଧାତୁ ପିଣ୍ଡରୁ କେମିତି ଧାତୁ ଅଲଗା କରୁଛେ, ମିଶ୍ର ଧାତୁ କ'ଣ, ଏସବୁ ବିଷୟରେ ଆମେ ଡିସ୍କସନ୍ କଲେ। ତାଙ୍କର କେମିତି ଆୟନାଇଜେସନ୍ ହେଉଛି ସେସବୁ ବିଷୟରେ ଜାଣିଲେ, ବିଦ୍ୟୁତ ପ୍ରୟୋଗ କରିକି କେମିତି ଧାତୁ ନିଷ୍କାସନ କରାଯାଉଛି ଏସବୁ ବିଷୟରେ ଜାଣିଲେ। ତ ନେକ୍ସଟ କ୍ଲାସ୍କୁ ଆମେ କ୍ୱେଶ୍ଚନ୍ ଆନ୍ସର୍ ଯାହା ବି ଅଛି ଏଇ ଚାପ୍ଟରରେ ସେସବୁ ଡିସ୍କସନ୍ କରିବା। ତ ତେବେ ପର୍ଯ୍ୟନ୍ତ ଯେଉଁମାନେ ବି ଆମର ଇ ଟ୍ୟୁସନ୍ ଆପ୍ଲିକେସନ୍କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନ, ଫଟାଫଟ ସେ ଯାଇକି ସର୍ଚ୍ଚ କର। କ'ଣ ସର୍ଚ୍ଚ କରିବ? ETUSON search କରିବ ଯାଇକି ପ୍ଲେ ଷ୍ଟୋରରେ, ଡାଉନଲୋଡ଼୍ କରିନେବ। କାହିଁକିନା ସେଠି ତୁମେ କେବଳ ଭିଡ଼ିଓ ଲେକ୍ଚର୍ସ ନୁହଁ, ତା ସାଙ୍ଗରେ କ୍ୱେଶ୍ଚିନ୍ ଆନ୍ସର୍ସ, ମନ୍ଥଲି ଟେଷ୍ଟ ଆଉ ଷ୍ଟଡି ମେଟେରିଆଲ୍ ସବୁ ଜିନିଷ ପାଇବ। ତୁମର ଯେହେତୁ ବୋର୍ଡ଼ ଏକ୍ଜାମ୍ ଆସୁଛି, ତେବେ ଡେରି ନକରି, ଯେହେତୁ ଫ୍ରିରେ ଏତେ ସାରା ଭଲ କ୍ୱାଲିଟି ଏଜୁକେସନ୍ ତୁମେମାନେ ପାଇପାରୁଛ, ତ ତାକୁ ଡେରି ନକରି ସମସ୍ତେ ଯାଇକି ଡାଉନଲୋଡ଼୍ କର ଆଉ ଦେଖ। ଆଉ ଯେଉଁମାନେ ବି ଏଠି ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ୍ କରିନ ଆମ ଚ୍ୟାନେଲକୁ, ଫଟାଫଟ ସବସ୍କ୍ରାଇବ୍ କରିନିଅ, ଲାଇକ୍ କର। ଆଉ ତୁମର ଯଦି ବି କିଛି ଡାଉଟ୍ ରହିଛି regarding this chapter and another chapter, ତୁମେମାନେ କମେଣ୍ଟରେ ଆମକୁ ଜଣାଇ ପାରିବ। ତୁମ ସାଙ୍ଗମାନଙ୍କୁ ବି ମଧ୍ୟ ସେୟାର କର, ଯାହାଫଳରେ ସେମାନେ ବି ଜାଣିପାରିବେ ଯେ ଏମିତି ଗୋଟେ ପ୍ଲାଟଫର୍ମ ଅଛି ଯେଉଁଠି ସେମାନେ ଫ୍ରି ଏଜୁକେସନ୍ ପାଇପାରିବେ। ତ ତେବେ ପର୍ଯ୍ୟନ୍ତ thank you, bye.